କଟରପା ପଞ୍ଚାୟତର ସରପଞ୍ଚ ନମିନି ବା ୱାର୍ଡ଼ ମେମ୍ବରକୁ ନେଇକି ସେମାନେ ବିଲ RI enquiry କରୁଛି। ଓଡ଼ାସିଂହ ପଞ୍ଚାୟତ ଲୋକ, ଅଗରପୁର ଲୋକ କଟରପା ପଞ୍ଚାୟତରେ ତାଙ୍କର କାମ କ'ଣ? ବିଜେଡ଼ି ଦଳର ସମ୍ପୂର୍ଣ୍ଣ ଲୋକକୁ ଘିନିକି ଆସିଥିଲେ। ଆଇମୁଆ ପୋଲ ଉପରେ ଠିଆ ହେଇ ଫଟୋ ଉଠେଇ ନେଲେ, କହିଲେ ଚାଲ ସରିଗଲା ସମସ୍ତଙ୍କର। ତାପରେ କହିଲେ ବ୍ୟାଟେରୀ ସରିଗଲା, ଏଇ ପଟ ବିଲକୁ ଆସିନାହାନ୍ତି, ଖାଲ ଅଖିମୁଠିକି ଆସିନାହାନ୍ତି। ଦଳର ସମ୍ପୂର୍ଣ୍ଣ ଦୋଷ। ବିଜେଡ଼ି ନମିନି ୱାର୍ଡ଼ ମେମ୍ବର କଟରପା ପଞ୍ଚାୟତର, ଅଗରପୁର ଆଉ ଓଡ଼ାସିଂହ ପଞ୍ଚାୟତ ଲୋକ ମିଶିକି ଆଜି RI ବଦନାମୀ କରାହେଇଛି। ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଆଉଛି, ଆଗାମୀ ଇଲେକ୍ସନ୍ ଅଛି ବୋଲିକି ଲୋକ ଗେଦରିଂ ପାଇଁକା ଆଉଛି।
ପ୍ରଶାସନ ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଭେଳିକି କରୁଥିଲେ। ଏବେ ବି ଆସିଲେ ଲୋକଙ୍କୁ ଭେଳିକି ଶିଖେଇଲେ। କାହିଁକିନା ଲୋକ ମୋଟର ସାଇକେଲରେ ଆସିଲେ, ଆମେ ଦେଖିଛୁ, କପଡ଼ା ଖୋଲିଲେ, ଧୋତି ପିନ୍ଧିଲେ, ଲୁଗା ପିନ୍ଧିଲେ, ପଗଡ଼ି ବାନ୍ଧିଲେ, ବିଲରୁ ଯାଇକି ଧାନ ନେଇକି ଆସିଲେ। ମୁଁ ଆମ ଅଞ୍ଚଳରେ ଦେଖିନି କୌଣସି ଚାଷୀ ମୁଣ୍ଡରେ ପଗଡ଼ି ବାନ୍ଧିକି ଧାନ ବିଲକୁ ଯାଏ। ପ୍ରଥମ ଥର ଦେଖିଲି ନବୀନ ପଟ୍ଟନାୟକ ମିଟିଂରେ ଚାଷୀ ପଗଡ଼ି ବାନ୍ଧିକି ଗଲେ। ଇଏ କ'ଣ ପୁରସ୍କାର ଦିଆହେଇଥିଲା ତାଙ୍କୁ ଯେ ମୁଁ ଚାଷୀ, ମୋର କ୍ଷତି ହେଇଛି ପୁରସ୍କାର? ଇଏ କେବଳ ଲୋକମାନଙ୍କୁ ପ୍ରହସନ କରିକି ଲୋକମାନଙ୍କୁ ଠକିବାର ବ୍ୟବସ୍ଥା ଚଲେଇଛନ୍ତି। 24 ବର୍ଷ ଠକିଲେ, ପୁଣି ବିରୋଧୀ ଦଳ ନେତା ଯିଏକି ମାନେ ମଲା ବେଙ୍ଗ ବି ଉଠେଇ ପାରିବେନି, ସିଏ ଆଜି ପୁଣି ପ୍ରହସନ ଆରମ୍ଭ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।